ଆଜି ବିବେକାନନ୍ଦଙ୍କ ବିଷୟରେ କିଛି ମଜା କଥା ଜାଣିବା। ବିବେକାନନ୍ଦ ଯେତେବେଳେ ଲଣ୍ଡନରେ ଓକିଲାତି କରୁଥିଲେ, ତାଙ୍କ ଶିକ୍ଷକ ତାଙ୍କୁ ସବୁବେଳେ ମାନେ କରୁଥିଲେ, ଅଣ୍ଡର ଏଷ୍ଟିମେଟ୍ କରୁଥିଲେ। ଆଉ ତାଙ୍କୁ କାହିଁକି ନା ସେ ଥରେ ତାଙ୍କ ଶିକ୍ଷକ ଖାଉଥିଲେ, ବିବେକାନନ୍ଦ ବି ଟ୍ରେ ଧରି ଖାଇବାକୁ ଗଲେ, ତାଙ୍କ ପାଖରେ ବସିଗଲେ। ସେତେବେଳେ ସେ ତାଙ୍କୁ କହିଲେ, ଗୋଟେ ଘୁଷୁରୀ ଆଉ ଗୋଟେ ପକ୍ଷୀ ଏକା ସାଙ୍ଗରେ ଖାଇପାରିବେନି, ଏମିତି କହିଲେ ଯେମିତି। ସେଇଠୁ ବିବେକାନନ୍ଦ କହିଲେ, ହଉ ତାହେଲେ ମୁଁ ଉଡ଼ି ଯାଉଛି ଅନ୍ୟ ଜାଗାକୁ କହି ଉଠିକି ପଳେଇ ଆସି ଅନ୍ୟ ଟେବୁଲରେ ବସି ଖାଇଲେ। ତାଙ୍କୁ ବାଧିଲା ଭାରି। ସେ ସେଠୁ ସେ ଶିକ୍ଷକ ତା ପରଦିନ ପୁଣି ତାଙ୍କୁ ଆଉ ଗୋଟେ କଥା କହିଲେ। କହିଲେ, ଯଦି ବାଟରେ ବ୍ୟାଗ ଅଫ୍ ମନି ଆଉ ବ୍ୟାଗ ଅଫ୍ ୱିଜଡ଼ମ୍ ପଡ଼ିଥିବ, ଟଙ୍କା ବ୍ୟାଗ୍ ଏବଂ ବୁଦ୍ଧିର ବ୍ୟାଗ୍, ଜ୍ଞାନର ବ୍ୟାଗ୍, ତୁମେ କେଉଁଟା ଉଠେଇବ? ସେ କହିଲା, ମୁଁ ଟଙ୍କାର ବ୍ୟାଗ୍ ଉଠେଇବି। ସେଠୁ ସେ କହିଲେ, ଟଙ୍କା କ'ଣ ହେବ, ବୁଦ୍ଧିଟା ନେଲେ ହେଲେ ସବୁ କାମରେ ଲାଗିବ, ତୁମେ ଏମିତି କ'ଣ, ମୋର ପଇସା ଦରକାର, ମୁଁ ପାଠ ପଢ଼ୁଛି। ତେଣୁ ସିଏ ପୁଣି କହିଲେ, ନା, ମୁଁ ବୁଦ୍ଧିଟାକୁ ନେବି। ସେ ସେଠୁ ବିବେକାନନ୍ଦ କୁ ଇନସଲ୍ଟ କଲା ଭଳିଆ ସବୁବେଳେ ବ୍ୟବହାର କରୁଥିଲେ। ଆଉ ଏମିତି ବି ବିବେକାନନ୍ଦ ବି ତାଙ୍କୁ ସବୁବେଳେ ପରାସ୍ତ କରୁଥିଲେ। ସେଇଥିପାଇଁ ସେ ରାଗିକିରି ତାଙ୍କର ଖାତା ଯେତେବେଳେ ଦେଖିଲେ, ପରୀକ୍ଷା ଖାତା ବିବେକାନନ୍ଦଙ୍କର, କିଛି ଇଡ଼ିଅଟ୍ ଲେଖିଦେଲେ ଲାଷ୍ଟକୁ। ସେଇଠୁ ବିବେକାନନ୍ଦଙ୍କ ଖାତା ଦେଲାବେଳେ ଦେଖିବାକୁ ସିଏ ସେଇଠୁ କହିଲେ, ସାର୍, ମୋର ଗ୍ରେଡ଼୍ ନ ଦେଇ ଇଡ଼ିଅଟ୍ କାହିଁ ଲେଖିଛନ୍ତି? ସେଠୁ ସାର୍ଙ୍କୁ ବି ଏଇଟା ଅପମାନ ବୋଧ ହେଲା। ତେଣୁ ଯେ ସାର୍ ଯାହା ବି କରୁଥିଲେ, ବିବେକାନନ୍ଦ ତାକୁ ଯାଇକିରି କାଟି ଦେଉଥିଲେ ସେ କଥାକୁ। ତେଣୁ ଏହା ଗୋଟେ ତାଙ୍କର ବହୁତ ମାନେ ବ୍ରେଭନେସ୍ ମାନେ ସାହସ, ବହୁତ ସାହସୀ ସିଏ ଥିଲେ, ସବୁ କଥାର ସାମ୍ନା କରୁଥିଲେ। ଏଥିରୁ ତାଙ୍କୁ ଜଣାପଡ଼େ ସେ ଜଣେ ବଡ଼ ମଣିଷ ହେଲେ। ଲାଷ୍ଟକୁ ତାଙ୍କର ନାଁ ରହିଲା। ଆମେରିକାରେ ଯାଇ ଭାଷଣ ଦେଲେ, କେତେ ଭଲ ଭାଷଣ ଦେଲେ, ଫେମସ୍ ହେଲେ। ତାପରେ ତ ତାଙ୍କର ବହୁତ କମ୍ ବୟସରେ ଦେହାନ୍ତ ହେଲା। କିନ୍ତୁ ସେ ସବୁ କଥାକୁ ସବୁ ତର୍ଜମା କରି ସବୁ ଠିକ୍ ଠାକ୍ ଆନ୍ସର୍ ଦେଉଥିଲେ। ବ୍ରହ୍ମକୁ ଜାଣିଥିଲେ, ରାମକୃଷ୍ଣ ପରମହଂସକୁ ଭଗବାନ କେଉଁଠି ଅଛନ୍ତି ବୋଲି ପଚାରିକି ତା ବିଷୟରେ ଗବେଷଣା ବହୁତ କରିଥିଲେ। ସେତିକି କେତେ କମ୍ ବୟସରେ ବି ସେ ବହୁତ କିଛି କରିପାରିଥିଲେ ତାଙ୍କର ଏଇ ସାହସୀ ଗୁଣ ଯୋଗୁଁ। ଆଜି ଏତିକି, ଆହୁରି ବହୁତ ଅଛି ପରେ। ମୋର ଭଗବାନ କୃପାରୁ ମୋ ଚ୍ୟାନେଲକୁ ଦେଖନ୍ତୁ, ଜାଣନ୍ତୁ କିଛି କିଛି ଭଲ ଭଲ କଥା, ଆଉ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆଉ ମୁଁ ଉତ୍ସାହର ସହ ଆଗେଇବା ପାଇଁ ଯୋଜନା କରିବି। ଏତିକି ରହିଲା।